ବିରୋଧୀ ପ୍ରସଙ୍ଗ ଉଠାଉଛନ୍ତି ଯେ ଭୋଟ ଚୋରି ପ୍ରସଙ୍ଗ ଗୋଟେ ଭୟାବହ ରୂପ ନେଇଛି, ଆଉ ସେମାନେ ଆଗକୁ ଇସ୍ୟୁ କରିବେ। ସାଧାରଣ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଏହାକୁ ଧୋକା ଦେଇଛନ୍ତି କହୁଛନ୍ତି।
ଦେଖନ୍ତୁ, ଯାହା ବି ସେମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ନିହାତି ଭାବରେ ଏ ଗୋଟେ ଭିତ୍ତିହୀନ କଥା। ଆମର ତ ଇଲେକ୍ସନ୍ କମିଶନର ଡାଇରେକ୍ଟ କହିସାରିଛନ୍ତି, ଯଦି ରାହୁଲ ଗାନ୍ଧୀ କହୁଛନ୍ତି ଯେ ଭୋଟ ଚୋରି ହେଇଛି, ଲିଖିତ ହିସାବରେ, ଲିଖିତ ମାଧ୍ୟମରେ ସେ ଜଣାନ୍ତୁ, ଆମ ସାମ୍ନାକୁ ଆସନ୍ତୁ ଏବଂ ତଥ୍ୟ ଅନୁସାରେ ସେ ଆସିକି ଆପ୍ଲାଏ କରିକିରି ତା'ର ସତ୍ୟାସତ୍ୟ ରାଜ୍ୟ ଦେଶବାସୀଙ୍କୁ ଜଣାନ୍ତୁ ବୋଲି। ଏଣୁକରି ଏଇଟା ଗୋଟେ କଥା ଯେମିତିଆ କି ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା। କାରଣ ଏତେ ବର୍ଷ ହେଲା ସେ ଶାସନ କ୍ଷମତାରେ ନାହାନ୍ତି କି ଭବିଷ୍ୟତରେ ମଧ୍ୟ ସେମାନେ ଶାସନ କ୍ଷମତାକୁ ଆସିପାରିବେ ନାହିଁ। ତେଣୁ ଗୋଟେ କିଛି ଏ କଥାର ଅର୍ଥ ନଥାଇ, କିଛି ତା'ର ସତ୍ୟାସତ୍ୟ ନଥାଇ ଏମାନେ ଗୋଟେ ମିଥ୍ୟା ଆରୋପ ସବୁ ଭାରତୀୟ ଜନତା ପାର୍ଟି ଉପରେ ସେମାନେ ଲଗେଇଛନ୍ତି ବା ଆମର ନରେନ୍ଦ୍ର ଭାଇ ମୋଦିଙ୍କ ଉପରେ ସେ ଲଦି ଦେଇଛନ୍ତି।
ଆଗକୁ ସେ ଆନ୍ଦୋଳନ କରିବେ ବୋଲି କହୁଛନ୍ତି।
ଆନ୍ଦୋଳନ ତ କରିବେ, ସମସ୍ତଙ୍କର ଅଧିକାର ଅଛି, ଆନ୍ଦୋଳନ କରିବେ, କିନ୍ତୁ ଲୋକ ସେଟାକୁ କୌଣସି ମତରେ ଗ୍ରହଣ କରିବେ ନାହିଁ, କାରଣ ଲୋକ ଜାଣିଛନ୍ତି ସତଟା କ'ଣ।
जिंदाबाद, भारत माता की जय! श्री राम जय, श्री राम। ସଞ୍ଜୁ ମହାନ୍ତ, କଣ୍ଟିପଡ଼ାର PS member. Jambu Nayak, ହରିଣୀର PS member.